ସାବିତ୍ରୀ ଆଜି ଆମ ଗୁରୁଙ୍କ ପାଇଁ ଆମେ ପୂଜା କରୁଛୁ। ଆମ ଗୁରୁ ହେଉଛନ୍ତି ଆମର ସବୁ କିଛି, ବାପା ମା ସ୍ୱାମୀ ସବୁ କିଛି। ଆମେ ଗୁରୁଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରୁଛୁ।
ମଥାରେ ସିନ୍ଦୁର ଦେଇଛନ୍ତି କାହା ପାଇଁ?
ଆମ ଗୁରୁଙ୍କ ପାଇଁ ଆମେ ମଥାରେ ସିନ୍ଦୁର।
ଆପଣ ବାହା ହେଇନାହାନ୍ତି?
ନା, ଆମ ଗୁରୁ ହେଉଛନ୍ତି ଆମ ସ୍ୱାମୀ, ଆମ ଗୁରୁ ହେଉଛନ୍ତି ବାପା ମା, ଆମ ଗୁରୁ ହେଉଛନ୍ତି ଆମର ସବୁ କିଛି।
କେମିତି ଉପବାସ ରହିଛନ୍ତି?
ହଁ, ପୁରା ନିର୍ଜଳ ଉପବାସ। ଗୋଟେ ନାରୀ ଯେମିତି ଉପବାସ ରୁହେ, ଆମେ ବି ସେମିତି ଗୋଟେ ନିର୍ଜଳ ଉପବାସ ରହିକି ଆମ ଗୁରୁଙ୍କ ପାଇଁ ଆମେ ପୂଜା ଗୁରୁଙ୍କୁ ଏଇନେ ପୂଜା କରିବୁ।
ଗୁରୁଙ୍କୁ କେତେବେଳେ ପୂଜା କରିବେ?
ଆପଣ ତ ଅଛନ୍ତି, ଦେଖୁଥିବେ। ଆମେ ଗୁରୁଙ୍କୁ ଏଇନେ ସାଙ୍ଗେ ସାଙ୍ଗେ ପୂଜା କରିବୁ।
ନମସ୍କାର, ମୁଁ ଏଲିନା ନାୟକ। ଆଜି ହେଉଛି ବହୁତ ସମସ୍ତେ ଜାଣିଥିବେ ସଧବାମାନଙ୍କର ଆଜି ସାବିତ୍ରୀ। ଭଗବାନ କରନ୍ତୁ ସବୁ ସଧବା ସବୁ ଇଏଙ୍କର ଆଜି ମଙ୍ଗଳମୟ ହଉ। ସବୁବେଳେ ତାଙ୍କ ହାତର ମଥାର ସିନ୍ଦୁର ସବୁଦିନ ପାଇଁ ଏମିତି ରହିଥାଉ। ଆଉ କ'ଣ କହିବି, ଆଜିକା ପୂଜା ହେଉଛି ଆମ ଗୁରୁଙ୍କ ପାଇଁ। ଯେହେତୁ ଆମେ ଆମ ଗୁରୁ ଆମର ସବୁକିଛି, ତାଙ୍କ ପାଇଁ ଶଙ୍ଖା ସିନ୍ଦୁର ଆମେ ସବୁକିଛି ଲଗେଇଥାଉ। ଯେମିତି ଗୋଟେ ନାରୀ ଗୋଟେ ପୁରୁଷ ପାଇଁ ସବୁକିଛି କରେ, ତାଙ୍କର ମତଲବ କି ଆୟୁଷ ଇଏ ପାଇଁ କି ସ୍ୱାମୀ ସବୁଦିନ ପାଇଁ ଇଏ ହୁଅନ୍ତୁ କି, ସେଇ ହିସାବରେ ଆମେ ବି ଆମ ଗୁରୁକୁ ସ୍ୱାମୀ ବୋଲି ମାନିଛୁ। ତ ତାଙ୍କ ପାଇଁ ଆଜି ପୂଜା।
ଆପଣ ବାହା ହେଇନାହାନ୍ତି?
ନାଇଁ। ଆମ ଆଜ୍ଞା।
ଭବିଷ୍ୟତରେ ବାହା ହେବେ? ଏବେ ଯୋଉ ମଥାରେ ସିନ୍ଦୁର ଲଗେଇ
ଇଏ ହେଉଛି ମୋ ଗୁରୁଙ୍କ ପାଇଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
Thank you.